ଆଜି ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧିଙ୍କୁ ଭେଟି ପିସିସିରେ ଆମୂଳଚୂଳ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିପାରନ୍ତି ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ। ଆଜି ରାହୁଲଙ୍କ ସହ ବୈଠକରେ ନୂଆ ପିସିସି କର୍ମକର୍ତ୍ତା ତାଲିକାରେ ମୋହର ବାଜିବାର ସମ୍ଭାବନା ରହିଛି। ସେଥିପାଇଁ ଗତକାଲି ପିସିସି କାର୍ଯ୍ୟକାରୀ ସଭାପତି ସମ୍ପାଦକଙ୍କ ସହିତ ନିଜେ ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ପୂର୍ବରୁ ଯେଭଳି ଭାବେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଅନ୍ୟ ପଦାଧିକାରୀଙ୍କ ପରିବର୍ତ୍ତନ ହୋଇଥିଲା, ଠିକ୍ ସେହି ଢାଞ୍ଚାରେ ବଦଳିବ 33ଟି ସାଂଗଠନିକ ଜିଲ୍ଲାର ରୂପରେଖ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନ୍ୟାୟରେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପଦ ଛାଡ଼ି ସାରିଛନ୍ତି। ସେହି ଦୃଷ୍ଟିରୁ ବିଧାୟକ ନବକିଶୋର ଦାସ, ଜାକବ ପ୍ରଧାନ ଓ ଦେବେନ୍ଦ୍ର ଶର୍ମାଙ୍କୁ ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ପଡ଼ିବ। ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ 33ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧାରେ ସୁରେଶ କୁମାର ରାଉତରାୟ, କଟକ ସିଟିର ମହମ୍ମଦ ମୁକିମ, କୋରାପୁଟର ମୀନାକ୍ଷୀ ବାହିନୀପତି ଓ ଢେଙ୍କାନାଳର ନବୀନ ଚନ୍ଦ୍ର ନାରାୟଣ ଦାସଙ୍କୁ ପରିବର୍ତ୍ତନ କରାଯାଇ ନପାରେ। କାରଣ ଯେଉଁମାନେ ନିର୍ବାଚନ ଲଢ଼ିବାର ସମ୍ଭାବନା ନାହିଁ, ସେମାନଙ୍କୁ ହିଁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯିବ ବୋଲି ପୂର୍ବରୁ ପିସିସି ସଭାପତି କହିଥିବାରୁ ଏମାନେ ପଦ ବଜାୟ ରଖିବାର ସମ୍ଭାବନା ଅଧିକ। ସେପଟେ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ଯୁବନେତା ମାନସ ଚୌଧୁରୀ ଓ ପୁରୀ ଜିଲ୍ଲା ସଭାପତି ଭାବେ ସତ୍ୟବ୍ରତ ପାତ୍ରଙ୍କୁ ଦାୟିତ୍ୱ ମିଳିପାରେ।
पिछले एक डेढ़ महीने में जब से नए पीसीसी अध्यक्ष बने हैं, जब क्या-क्या गतिविधियां रही हैं, कांग्रेस पार्टी ग्रो कर रही है, एक तरह से जोश आ गया है कांग्रेस पार्टी में, उसके बारे में राहुल जी को ब्रीफ करने के लिए सभी पीसीसी प्रेसिडेंट और उनके वर्किंग प्रेसिडेंट, सेक्रेटरी ऐसे से जाएंगे। आगे के लिए रणनीति क्या रहेगी, आगे किस तरह से ग्रास रूट लेवल के ऊपर कांग्रेस पार्टी को जाना है, उसके ऊपर भी हम चर्चा करेंगे।
ଓଡ଼ିଶାର ସାଂଗଠନିକ ସ୍ଥିତିକୁ ଠିକ୍ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ କିପରି ଭାବରେ ଆଗାମୀ ଦିନରେ ଜିଲ୍ଲା, ବ୍ଲକ, ପଞ୍ଚାୟତ, ବୁଥ ଏବଂ ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ହେବ, ନେତୃତ୍ୱଙ୍କୁ କିପରି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ତ ସବିଶେଷ ଆମେ ଗୋଟେ ତାଙ୍କୁ ତଥ୍ୟ ଦିଆଯିବ ଏବଂ ତାଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ ପୁଣି ଥରେ ଆମେ ଆଗେଇ ଚାଲିବୁ। ତ ସହିତ ଆମର ନିଷ୍ପତ୍ତି ହେଇଛି ପ୍ରତ୍ୟେକ ମାସରେ ସେଇଭଳି ରିଭ୍ୟୁ ମିଟିଂ ନେବେ ଏବଂ ଓଡ଼ିଶାର ରାଜନୈତିକ ପରିସ୍ଥିତି ଉପରେ ସେ ନିଜ ନଜର ରଖିବେ।